ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ନାଗେଶ୍ୱର ମନ୍ଦିର ନିକଟରେ ଏକ ବହୁରୂପୀ ଏଣ୍ଡୁଅ ସ୍ଥାନୀୟ ଲୋକେ ଧରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏଣ୍ଡୁଅଟି ରାସ୍ତା ଉପରେ ଚାଲୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ତାକୁ ଉଦ୍ଧାର କରି ଏକ ପିଞ୍ଜରି ଭିତରେ ରଖିଥିଲେ। ଏଣ୍ଡୁଅଟି ସଙ୍ଗେ ସଙ୍ଗେ ତାର ରଙ୍ଗ ବଦଳୁଥିବାର ଦେଖିବାକୁ ମିଳିଥିଲା। ଏଣ୍ଡୁଅଟିକୁ ଦେଖିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଏଣ୍ଡୁଅଟି କେତେବେଳେ ନୀଳ ହୋଇଯାଉଛି ତ କେତେବେଳେ ଧଳା ହୋଇଯାଉଛି। ସ୍ଥାନୀୟ ଲୋକେ ଏଣ୍ଡୁଅର ରଙ୍ଗ ପରିବର୍ତ୍ତନକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଏଣ୍ଡୁଅଟିକୁ ନେଇଯାଇଥିବା ସୂଚନା ମିଳିଛି।
ଟିକେ ଆପଣ ପରିଚୟ ଦେଇ କୁହନ୍ତୁ ଆଉ କେଉଁଠି ଆପଣ ଏଇ ଏଣ୍ଡୁଅଟି ପାଇଲେ?
ଗଙ୍ଗାଧର ମହାନ୍ତି, ଜାମଝାଡ଼ି, ସିମୁଳିଆ, ବାଲେଶ୍ୱର। ଆମେ ଏଇ ରାସ୍ତା ଏନ୍ଏଚ୍ର, ଜାମଝାଡ଼ିର ଏନ୍ଏଚ୍ ଯେଉଁ ବାଇ ରୋଡ଼ ହେଇଛି, ସେଇଥିରେ ଗୋଟେ ଏଣ୍ଡୁଅଟେ ଆସୁଥିଲା ସାବଜା କଲର୍। ଆମେ ତାକୁ ଧରିଲୁ। ଧରିକି ତାକୁ ଆଣିକି ଦେଖିଲୁ, ସେଇଟା ଆମ ଇଆଡ଼େ ଯେଉଁ ବୁଲୁଛନ୍ତି ସେ ଏଣ୍ଡୁଅ ନୁହନ୍ତି, ଜଙ୍ଗଲୀ ଏଣ୍ଡୁଅ ଭଳିଆ ଜଣାପଡ଼ିଲା। ତେଣୁ ଆମେ ତାକୁ ଆଣିକି ପାଖରେ ରଖିଲୁ ଛାଇରେ। ସେ ସାବଜା କଲର୍ ହେଇଗଲା, ପୁଣି ଖରାକୁ ନେଲା ବେଳକୁ ଧଳା ହେଇଯାଉଛି। ଗୋଟେ କଲର୍ ଯାହା କଲର୍ରେ ପଡ଼ିଥାଉ ସେଇ ରଙ୍ଗ ହେଇଯିବ। ତେଣୁ ଆମେ ତାକୁ ନ୍ୟୁଜ୍ ବାଲାଙ୍କୁ କହିଲୁ, ସେମାନେ ଫରେଷ୍ଟ ବାଲାଙ୍କୁ କହିଛନ୍ତି, ଫରେଷ୍ଟ ବାଲା ଆସିକି।